ଜାଣିଛ ରାକା, ଲାଙ୍ଗୁଳା ନରସିଂହ ଦେବ ଲିଙ୍ଗରାଜ ପ୍ରତିଷ୍ଠା କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ପରିସ୍ଥିତି ଏମିତି ହେଲା ଯେ ଗୋଟିଏ ଶାଳଗ୍ରାମ ନିଅଣ୍ଟ ପାଇଁ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଚାଲିଗଲେ। ସେଠି ପୂଜା ପାଇଲେ ପ୍ରଭୁ ଲିଙ୍ଗରାଜ। ଆଜି ମୋ ପରିସ୍ଥିତି ଠିକ ସେୟା ହେଇଛି। ମୋ ମନ ମନ୍ଦିରରେ ତମେ ପୂଜା ପାଇବା ପରିବର୍ତ୍ତେ ପୂଜା ପାଇଗଲେ ତମ ବଡ଼ ଭାଇ, ତମ ବଡ଼ ଭାଇ।
ଛି ଭାଉଜ, ଛି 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 ଛି, ସେସବୁ କଥା କିଛି ବି କୁହନି ତମେ, କିଛି ବି କୁହନି। ଆରେ କାହିଁକି ସେ ପଛ କଥା ଗୁଡ଼ା ମନେ ପକଉଛ? ଏଇ ରାକେଶ ତମ ମନ୍ଦିର ବେଢ଼ାରେ ଗୋଟେ ଶାଳଗ୍ରାମ ପାଲଟି ଯାଇଛି। ତମେ ଖାଲି ମୋ ପାଇଁ ମୋ ଭାଉଜ ନୁହଁ, ତମେ ମୋ ପାଇଁ ସାକ୍ଷାତ ଦେବୀ, ଦେବୀ ତମେ, ଦେବୀ।
ପାରୁନି ରାକା, ମୁଁ ଆଉ ପାରୁନି। ମତେ ଯେମିତି ଲାଗୁଛି ମୋ ଜୀବନ ଯୁଦ୍ଧରେ ମୁଁ ହାରି ଯାଉଛି, ଜୀବନ ଯୁଦ୍ଧରେ ହାରି ଯାଉଛି।
ଏ ରାଗିଣୀ ରାୟ, ଏ ରାଗିଣୀ ରାୟ କେବେ ବି ହାରି ଶିଖିନି।
ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍।
କହ, ମୋ ଭଉଣୀ ରିଚା କାହିଁ?
ମୁଁ କହିପାରିବିନି।
କହିପାରିବୁନି? ଏ ହୋଟେଲ ତୁ କେତେ ଦିନ କାମ କରୁଛୁ?
ମୁଁ ଜାଣିନି।
ଜାଣିନୁ? ରିଚା ସହିତ ତୋର ସମ୍ପର୍କ କଣ?
ମୁଁ ରିଚାକୁ ପ୍ରେମ କରେ।
ପ୍ରେମ କରୁ? ବାଷ୍ଟର, ପ୍ରେମ କରୁ, ପ୍ରେମ।
ପିଟ ଶଳାକୁ, ପିଟ, ପିଟି ପିଟି ଶଳାର ଚମଡ଼ା ଉତାରି ଦିଅ, ଏକାଥରକେ ପ୍ରେମ କରିବା ନିଶା ଛାଡ଼ି ଯାଉ। ପିଟ ଶଳାକୁ।
କିଏ କିଏ ତମେ?
ସାରେ, ହାତ ଘୋଳା ବିନ୍ଧା ହଉଛି କି? ଦେଲ ସେ ବାଡ଼ିଟା ମତେ, ସେ ବାଡ଼ିଟା ଦିଅ। ଦି ପାର୍କେ ଆଉ ଶଳା କୋଉ ଟୋକିକି ପ୍ରେମ କରିବା ନାଁ ଧରିବନି। ଦିଅ ସେ ବାଡ଼ିଟା।
Oh, I said stop it! Who are you?
ସାରେ ସାରେ, ଓଡ଼ିଆରେ କୁହ। ଚାହାଳି ଘରକୁ ହଳଦୀ ଗୁଣ୍ଡ ନେଇନି ମୁଁ ଶଳାଟି ସୁଦୁ ମୂର୍ଖ। ସେଇ ମୂର୍ଖ ମୁଣ୍ଡରେ ମୁଁ ଏ ଫାଇଭ ଷ୍ଟାର ହୋଟେଲ କରିଛି।
ଓ, ତୁ ତାହେଲେ ହୋଟେଲର ମାଲିକ ନାଇଁ?
କଥା କଣ କି ସାରେ, ଏଇଟା ବାତେରା ଟୋକାଟା ଖାଇବାକୁ ପାଉନଥିଲା, ଫୁଟପାଥରେ ବୁଲୁଥିଲା। ମୁଁ ଦେଖିଲି ଫିଟଫାଟ ଟୋକାଟା ମୋ ହୋଟେଲରେ ଭଲ କାମ କରିବ। ହେଲେ ସାରେ, ଭିତରେ ଭିତରେ ସେ ତମ ଭଉଣୀକି ପ୍ରେମ କରୁଛି ବୋଲି ମୁଁ କଣ ଜାଣିଛି?
ଅಯ್ୟୋ! ମୁଁ ତମ ଦିଟାକୁ ଛାଡ଼ିବିନି, ଛାଡ଼ିବିନି ବେ।
ସାରେ, ମୁଁ ଦେଖିଲି ଏ ଶଳାଟି ଯେତେ ପ୍ରେମ କରୁଛି, ମୋ ବେପାର ଶଳା ସେତେ ଭଲ ଚାଲୁଛି। ହଁ, ଛାଣ୍ଟିଆ ଟୋକାଟା ନା ଆଉ। ହେଠି ସାରେ, ମୋ ହୋଟେଲର ମାଲିକ କହି ତା ନାଁ ଆଉ ଫଟୋ ମୁଁ ନେଟ୍ରେ ଛାଡ଼ି ଦେଇଛି। ହଁ, ଏ ଶଳା ଯେମିତି ବାଗିଆ ଟୋକା ହେଇଛି, ଟୋକି ତ ଦେଖି ବାଇଆ। କହିଲି ଶଳା ଯେତେ ପାରୁଛୁ ସେତେ ପ୍ରେମ କର। ଏଠି ସାରେ, ଟୋକି ଗୁଡ଼ାକୁ ପ୍ରେମ କରି ଆଣି ମୋ ହୋଟେଲରେ ଛାଡ଼େ, ମୁଁ ସେମାନଙ୍କୁ ନେଇ ବେପାର କରେ। ଏ ଶଳାଟି ଯାହାକୁ ପ୍ରେମ କରେ, ମୁଁ ତାକୁ ଟିକେ ଦୁଷ୍କର୍ମ କରିଦିଏ।
Oh, I said stop it! Constable!
Sir, କ'ଣ କନେଷ୍ଟବଳ ଡାକିଲାଣି?
କନଷ୍ଟେବଳ! କନଷ୍ଟେବଳ!
ଏ ସାରେ ସାରେ ସାରେ, ମୋର ଆଣେ ସାର୍, ମୋତେ ବିଶ୍ୱାସ କରିବେନି ନା, ସାର୍, ତମ ବେଳା ଖରାପ କି ଆମ ବେଳା ଖରାପ କହିପାରିବିନି।
ମାନେ?
ଏ ଶଳା ହାବୁଡ଼େ ତମ ଭଉଣୀଟା ପଡ଼ିଗଲା। ଏ ଏଇଟା ତ ଶଳା ପ୍ରେମ କରିବାରେ ମାଷ୍ଟର। ଇଏ ତମ ଭଉଣୀକି ଫସେଇ ଦେଲା, ପ୍ରେମ କଲା। ସାର୍, ମୋତେ ବିଶ୍ୱାସ କରିବେନି, ମୁଁ ଜାଣିନି ସେ ତମ ଭଉଣୀ ବୋଲି। ହଁ, ଏ ତମ ଭଉଣୀର ପଛପଟଟା ଦେଖିଦେଇଥିଲି, ସେମିତି ଆଗ ପଟ ଦେଖିଦେଲି, ସମ୍ଭାଳି ପାରିଲିନି, ଦୁଷ୍କର୍ମ କରିଦେଲି।
You bastard!
ଏ ସବ୍ ଇନ୍ସପେକ୍ଟର!
ଏ ଲୋକଟା ମରିଯିବ। ଆରେ ମାରିଦଉ ନା। ମାରିଦେଲୁ, ଏ ଲୋକଟାକୁ ମାରିଦେଲୁ। ଆବେ, ମୁଁ ତ ଛାଡ଼ିବିନି ଆଜି, ମୁଁ ତୋତେ।
ମୁଁ ରାହୁ ମହାନ୍ତି। ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି।
ମାନେ?
ଦେଖ ଦେଖ, ତୋ ଭଉଣୀର ଲଭ୍ ସିନ୍ର ଫଟୋ। ଶଳା କି କାଇଦାରେ ମୋ ରାଜୁଆଟା ତୋ ଭଉଣୀଟାକୁ ଧରିଛି ବେ।
ହେ ରାହୁ ମହାନ୍ତି!
ଫଟୋ ଦେଖେଇଲି, ହେଲେ କାଇଦା କଥା କହିନି।
ମାନେ?
ଶୁଣ, ତୋ ଭଉଣୀ ଏବେ ଏଠୁ ଖସି ଯାଏ ସେ ରୁଦ୍ର ପ୍ରତାପ ମଙ୍ଗରାଜର ସାନ ପୁଅ ରାକେଶକୁ ବାହା ହେଇଛି। ତୁ ଯଦି ହରାମଜାଦା ମୋର କିଛି କରୁ, ତାହେଲେ ଏ ଫଟୋର ଦିଟା ସାମ୍ପଲ ସେ ରୁଦ୍ର ପ୍ରତାପ ମଙ୍ଗରାଜ ପାଖରେ ପହଞ୍ଚିଯିବ। ତୋ କିନା ତୋ ଭଉଣୀ ନିଜର ସଂସାର ଭାଙ୍ଗିଯିବ।
ହେ ରାହୁ ମହାନ୍ତି, ତୁ ମୋ ଭଉଣୀ ଏତେ ବଡ଼ ସର୍ବନାଶ କରିଦେଲୁ।
ଏବେ ମୁଁ ଶଳାଟି ପାପ କଲି, ତୋ ଭଉଣୀ ପୁଣ୍ୟ ଫଳ ପାଇଲା, ଅସୁବିଧା କଣ ହେଲା? ନା, ହିସାବ ତ ବରାବର ହେଇଗଲା, କାହିଁ ଚିଲଉଛୁ? ଯା ଯା, ପଳେଇ ଯା, ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ମୋ ହୋଟେଲରୁ ପଳେଇ ଯା। ମୁଁ ଏ ଲାଶଟାକୁ ଗାୟବ କରିଦେବି, କେହି ୟା ଟେର ପାଇବେନି। ଯା ବେ।
ହେ ରାହୁ ମହାନ୍ତି, ମୁଁ ଆଜି ଚାଲି ଯାଉଛି, ହେଲେ ମନେ ରଖ, ସବୁଦିନ ଆକାଶ ପୂର୍ଣ୍ଣିମାର ଜହ୍ନ ଥାଏ, ଅମାବାସ୍ୟା ବି ହୁଏ। ସେଇ ଅମାବାସ୍ୟା ଅନ୍ଧାର ରାତିରେ ମୁଁ ତୋତେ ଏନକାଉଣ୍ଟର କରିବି। ଏନକାଉଣ୍ଟର।
ମୁଁ ରାହୁ ମହାନ୍ତି। ଏ ରାହୁ ମହାନ୍ତି ପାଣିର ଚୋକ ଠାରୁ ଆହୁରି ଭୟଙ୍କର। ସେ ଯାହା ଦେହରେ ଲାଗେ ତା ଦେହରୁ ରକ୍ତ ନ ସରିବା ଯାଏ ସେ ତାକୁ ଜମା ଛାଡ଼େନି। ଇନ୍ସପେକ୍ଟର, ଆଉ ଥରେ ଯଦି ଶଳା ମୋ ହୋଟେଲକୁ ଆସୁ, ତ ଭଉଣୀ ଜୀବନଟାକୁ ମୁଁ ବର୍ବାଦ କରିଦେବେ, ବର୍ବାଦ କରିଦେବେ। ଆବେ ସାଲା, ବର୍ବାଦ।
ଫଗୁଣଟା ଆସିଗଲା, ଫୁଲରେ ରଙ୍ଗ ଲାଗିଲା, ତମ କଥା ଭାବିବାକୁ ପ୍ରେମ ମତେ ଛୁଇଁଗଲା।
ତୁମେ ତ ସାଥୀ ଏ ମନ ନେଇଗଲ, ତୁମକୁ ସାଥୀ ମୁଁ ପାଇଗଲି ଭଲ। ତମେ ମୋର, ମୁଁ ତୁମର।
ଏ ରିଚାର ଜୀବନ ଅଛି ଗୋଟେ ଦରପୋଡ଼ା କାଠ ପାଲଟିଗଲା। ନା କାହା ଖଟର ଗୋଡ଼ ହେଇପାରୁଛି, ନା କାହା ଜୁଇରେ ଜଳି ପାରୁଛି। ଯାହାକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ସେ ମୋ ଜୀବନ ସହିତ ଖେଳ ଖେଳିଲେ। ଯାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ସେ ମତେ ଦୋଛକି ରାସ୍ତା ଉପରେ ଠିଆ କରେଇଦେଲେ। ନା ଭଲ ପାଇଥିବା ପ୍ରେମିକର ହେଇପାରିଲି, ନା ଏ ଶଙ୍ଖା ସିନ୍ଦୁର ପିନ୍ଧିଥିବା ସ୍ୱାମୀର ହେଇପାରିଲି।
କାହିଁକି ସେ ପଛ କଥା ଗୁଡାକ ମନେ ପକାଉଛ କହିଲ? Past will never come back. ଆରେ ବାବା, ଭୁଲି ଯାଅ ସେ ସବୁକୁ, ଭୁଲି ଯାଅ।
ପାରୁନି ରାକେଶ, ପାରୁନି ମୁଁ ସେ ଅତୀତକୁ ମୁଁ ଭୁଲି ପାରୁନି।
ଇଚ୍ଛା ତମେ
କାହିଁକି ରାକେଶ, ଆତ୍ମହତ୍ୟା କରିବାକୁ ଯାଉଥିବା ଝିଅଟାକୁ ବଞ୍ଚେଇ କାହିଁକି ତମେ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛ? କି ଦୋଷ କରିଥିଲି ମୁଁ?
ଇଚ୍ଛା,
ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ଧର୍ଷିତା।
ଆରେ କିଏ କହୁଛି ତମେ କଳଙ୍କିନୀ ବୋଲି? କିଏ କହୁଛି ତମେ ଧର୍ଷିତା? ତମେ ଏଇ ରାକେଶ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ବଂଶର କୁଳ ବୋହୂ ତମେ।
ପାରୁନି ରାକେଶ, ଏ ସିନ୍ଦୁରର ଯନ୍ତ୍ରଣା ମୁଁ ସହି ପାରୁନି।
ମୁଁ ମାନୁଛି ରିଚା, ମାନୁଛି ମୁଁ। ସମୟ ଆମ ଦାମ୍ପତ୍ୟ ଜୀବନ ମଝିରେ ଗୋଟେ ବିରାଟ ବଡ଼ ପାଚେରୀ ଠିଆ କରିଦେଇଛି। ହେଲେ ତମେ ମୋ ଉପରେ ବିଶ୍ୱାସ ରଖ, ଏ ରାକେଶ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଛଡ଼ା ମୋ ଜୀବନ ଭିତରକୁ ଆଉ କେହି ବି ଆସିପାରିବେନି।
ହେଲେ କେମିତି ରାକେଶ, ଏକା ଏକା ଯନ୍ତ୍ରଣା ମୁଁ କେମିତି ସହିବି, କେମିତି ସହିବି ମୁଁ?
ପ୍ଲିଜ ରିଚା, ପ୍ଲିଜ କିଛି କୁହନି ତମେ ମୋତେ, କିଛି ବି କୁହନି। ଖାଲି ଏକା ତମକୁ କଷ୍ଟ ହଉଛି, ମୋତେ କ'ଣ କଷ୍ଟ ହଉନି? ଗୋଟେ ଘରେ, ଗୋଟେ ଛାତ ତଳେ, ଗୋଟେ ରୁମ୍ ଭିତରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ରହିଲେ ବି ଆମ ଦି ଜଣଙ୍କର ବିଛଣା ଅଲଗା ହେଇଯାଇଛି। ତମେ କହିଲ
କଣ କହିବି ମୁଁ? ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ମୋ ସ୍ୱାମୀଙ୍କ ଶପଥ ପୂରଣ ହଉ, ପୂରଣ ହଉ, ମୋ ସ୍ୱାମୀଙ୍କ ଶପଥ ପୂରଣ ହଉ।
ଭୁଲି ଯାଅ ସେ ଶପଥକୁ, ଲିଭେଇ ଦିଅ ସେ ଦାମ୍ପତ୍ୟ ଜୀବନର ଲକ୍ଷ୍ମଣ ରେଖାକୁ, ଡେଣା ମେଲି ଉଡ଼ି ଯାଅ ଶୂନ୍ୟ ଆକାଶକୁ।
ମାନେ
ଏଠି ସମସ୍ତେ ସ୍ୱାର୍ଥପର, କାହା କଥାକୁ ବିଶ୍ୱାସ କରନି।
ଏ ବୋଉ, ଏଇ ତୁ କୁଆଡ଼େ ଆସୁଛୁ କହିଲୁ? କୁଆଡ଼େ ଆସୁଛୁ ତୁ?
ଏ ରାକା, ଏ ଆଟାଚରେ ଟଙ୍କା ସୁନା ଯେତିକି ଅଛି ଜୀବନ ସାରା ତମେ ଦି ଜଣ ବସି ଖାଇଲେ ବି ସରିବନି। ଯା ରାକା, ଏ ଆଟାଚ ନେଇ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏ ଘର ଛାଡ଼ି ଚାଲିଯାଅ।
ବାହ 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 ବାହ, ମୋ ଭାଇ ସେଠି ଦିଟା କିଡନୀ ପାଇଁ ମରଣ ସହିତ ସଂଗ୍ରାମ କରୁଛି। ଡାକ୍ତର କହିଛନ୍ତି 2 ଦିନ ଭିତରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ମୋ ଭାଇ ହୁଏତ ମରିଯାଇପାରେ।
ରାକା,
ଆଉ କିଏ କିଡନୀ ଡୋନେଟ୍ କରିବ ସେଇ ସନ୍ଧାନରେ ଆମେ ବାପ ବୋଧରେ ବିଲକୁଲ ପାଗଳ ହେଇଗଲୁଣି। ଆଉ ତ ତୁ ମତେ କହୁଛୁ ଏ ଟଙ୍କା ସୁନା ନେଇକି ମୁଁ ପଳେଇ ଯିବି? ହଁ,
ଆରେ ଏମିତି ସୁଯୋଗ ତ ଭାଗ୍ୟରେ ଆସିବନି କୁଳାଙ୍ଗାର।
ହ୍ୱାଟ?
ଆମେ ପାରିବୁନି, ଏତେ ବଡ଼ ସ୍ୱାର୍ଥପର ଆମେ କେବେ ହେଇପାରିବୁନି।
ତୁ ମତେ
ସେ ମୋହ ମାୟାକୁ ତମେ କାଟିଦିଅ।
ଏ ବୋଉ, ଏ ରାକେଶ ହୁଏତ ତୋ ଠାରୁ ମାୟା ମୋ କାଟି ଦେଇପାରେ, କିନ୍ତୁ ତା ଭାଇ ପାଖରୁ ନୁହଁ।
ରାକା,
କାରଣ ତା ଭାଇ ତା ପାଇଁ ସାକ୍ଷାତ ଦେବତା। ମୋ ଭାଇ ମୋ ପାଇଁ ଦେବତା, ଦେବତା ସେ।
ରାଜା ତୋ ଭାଇ ନୁହଁ, ତୁ ରୁଦ୍ର ପ୍ରତାପ ମଙ୍ଗରାଜର ପୁଅ ନୁହଁ।
ନାଇଁ ନାଇଁ, ତୁ
ଆଜକୁ ଠିକ 25 ବର୍ଷ ତଳେ ଏଇ ରୁଦ୍ର ପ୍ରତାପ ମଙ୍ଗରାଜ ଆଉ ତା ସାଙ୍ଗ ରମେଶ ରାଉତରାୟ ମୋ ଜୀବନକୁ ବର୍ବାଦ କରିଦେଲେ।
ନାଇଁ
ମୋ ବାହାଘର ବାସର ରାତିରେ ମୋ ସ୍ୱାମୀ ମରିଗଲେ, ମୁଁ ହେଇଗଲି ବିଧବା।
ନାଇଁ
ଶାଶୁଘର ଗଞ୍ଜଣା ସହି ନପାରି ମୋ ବାପ ଘରକୁ ମୁଁ ଚାଲି ଆସିଲି। ମୋ ଅବସ୍ଥା ଦେଖି ମୋ ଦିନ ମଜୁରିଆ ବାପଟା ଆଖି ବୁଜିଦେଲା।
ନାଇଁ
ସେତେବେଳକୁ ଏଇ ରାଉଟା 15 ବର୍ଷର ହେଇଥାଏ। ତାକୁ ଧରି ମୁଁ ସହରକୁ ଚାଲି ଆସିଲି। ଏଇ ରୁଦ୍ର ପ୍ରତାପ ଘରେ ଚାକରାଣୀ କାମ କଲି। ଦିନେ ରାତିରେ ମଦ ପିଇ ଏଇ ରୁଦ୍ର ପ୍ରତାପ ମଙ୍ଗରାଜ ଆଉ ତା ସାଙ୍ଗ ରମେଶ ରାଉତରାୟ ମତେ ଧର୍ଷଣ କଲେ।
ନାଇଁ,
ପ୍ରତିବାଦ କଲି, ହେଲେ ସେ ଦୁଇ ଜଣଙ୍କ ରାକ୍ଷସ କବଳରୁ ମୁଁ ନିଜକୁ ବଞ୍ଚେଇ ପାରିଲିନି।
ଭଗବାନ, ନାଇଁ
ଏଇ ରାଜା ସେ ଧର୍ଷଣକୁ ନିଜ ଆଖିରେ ଦେଖିଲା, ପ୍ରତିବାଦ ମଧ୍ୟ କଲା, ହେଲେ ତା କଥାକୁ ସେ ବେଇମାନ ଦିଟା କେହି ଶୁଣିଲେନି। ରାଜାର ବୋଉ ଏକଥା ଶୁଣି ସାରିଲା ପରେ ସେ ଆତ୍ମହତ୍ୟା କରିଦେଲେ। ଏଇ କଥା କାଳେ ମୁଁ କାହାକୁ କହିଦେବି, ସେଇ ଭୟରେ ଏଇ ରୁଦ୍ର ପ୍ରତାପ ମୋ ମଥାରେ ଟିକେ ସିନ୍ଦୁର ଲଗେଇଦେଲା।
ଓ ନାଇଁ
ଆଉ ଜାଣିଛୁ ରାକା, ତୁ ଯେତେବେଳେ ଜନ୍ମ ହେଲୁ ଏ ବେଇମାନ ଦିଟା କେହି ତତେ ବାପର ପରିଚୟ ଦେଲେନି ରେ, କେହି ତତେ ବାପର ପରିଚୟ ଦେଲେନି।
ହେ ଭଗବାନ,
ଏଇ ରୁଦ୍ର ପ୍ରତାପ କେବଳ ତୋ ପାଖରେ ମିଛ ବାପର ଅଭିନୟ କରୁଛି।
ନାଇଁ
କହ ରାକା, ଆରେ କହ ରାକା, କହ, କିଏ ତୋ ବାପା? ଏଇ ରୁଦ୍ର ପ୍ରତାପ ମଙ୍ଗରାଜ ନା ତା ସାଙ୍ଗ ରମେଶ ରାଉତ?
ନାଇଁ ନାଇଁ,
କାହାର ମୋ ସ୍ତ୍ରୀ, ଏଇ ରୁଦ୍ର ପ୍ରତାପର ନା ରମେଶ ରାଉତରାୟ? ଆମ ମା ପୁଅଙ୍କର ପରିଚୟ କଣ? ଆରେ ଚୁପ୍ ରହିଲୁ କାହିଁକି? ଆରେ କହ ରାକା, କହ।
ବହୁତ କର, ବହୁତ ଏସବୁ ବହୁତ କର। ଏସବୁ ଶୁଣିଲା ବେଳକୁ ମୁଣ୍ଡ ଭିତରେ କଣ ହେଇଯାଉଛି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି, କଣ ଶୁଣୁଛି ମୁଁ?
ଏଇ ରାକା, ଏଇ ରୁଦ୍ର ପ୍ରତାପ ବିଶ୍ୱାସର ବିଷ ପିଇ ତୋ ମାଟାକୁ ତୁ ସବୁବେଳେ ଘୃଣା କରି ଆସିଛୁ।
ପାଗଳ ହେଇଯିବି।
ହେଲେ କେବେ ଥରୁଟିଏ ଚିନ୍ତା କରିଛୁ ତୋର ଏ ମାଟା ଥରେ ମାଟା 25 ବର୍ଷ ହେଲା ବଞ୍ଚିଛି କେମିତି, କେବେ ତୁ ଚିନ୍ତା କରିଛୁ?
ଛାଡ଼ିବିନି ବୋଉ, ସେ ବେଇମାନ ଦିଟାକୁ ମୁଁ କେବେ ବି ଛାଡ଼ିବିନି। ତୋ ଜୀବନକୁ ନେଇ ସେମାନେ ଯେମିତି ଖେଳ ଖେଳିଛନ୍ତି, ବିଚ୍ ରାସ୍ତାରେ ମୁଁ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମର୍ଡର କରିବି, ମର୍ଡର କରିବି ମୁଁ। ଚାଲ ବୋଉ,
ରାକା, ଆଉ ଡେରି କରନି, ଚାଲ ଆମେ ଘର ଛାଡ଼ି ଚାଲ।
ଆଜ
ନାଇଁ, ଯେମିତି ହଉ ତୋତେ ରାଜେଶକୁ ବଞ୍ଚେଇବାକୁ ପଡ଼ିବ।
ଆରେ କ'ଣ କରିବି କହ? ପେପରରେ ଆଡ୍ ବାହାର କଲି, ଟିଭିରେ ଦେଲି, ଆଉ ଗୋଟେ କିଡନୀ ପାଇଁ 25 ଲକ୍ଷ ଟଙ୍କା ଦେବା ପାଇଁ ବି ଘୋଷଣା କଲି। ହେଲେ ଏପର୍ଯ୍ୟନ୍ତ କେହି କିଡନୀ ଦେବା ପାଇଁ ଆଗେଇ ଆସୁନାହାନ୍ତି। କ'ଣ କରିବି କହିଲୁ? ଆଉ ମାତ୍ର 2 ଦିନ ବାକି ରହିଲା।
Don't nervous, ଚାଲ ଘରେ ବସି କିଛି ଗୋଟେ ଡିସିସନ ନେବା।
ଠିକ ଅଛି, ଚାଲ। ଆରେ ଯାହା ବି ହଉ,
ପାଇବା ଦେଖିବା।
ଠିକ ଅଛି, ମୋର ବି ସେ। ଆରେ ରାକେଶ, ଆରେ କିଡନୀ ଡୋନରର କିଛି ଖବର ପାଇଲୁ? ହେ ବାପା, ଆଉ ମାତ୍ର 2 ଦିନ ବାକି ରହିଲା ରେ। ତା ନହେଲେ ମୋ ରାଜାଟା ମରିଯିବ ରେ, ମରିଯିବ ସେ।
ନିଜ ପୁଅକୁ ବଞ୍ଚେଇବା ପୂର୍ବରୁ ପ୍ରଥମେ ରାକାକୁ ବଞ୍ଚିବାର ବାଟଟା ଦେଖେଇ ଦିଅ।
ରାକେଶ, ତୁ କ'ଣ କହିବାକୁ ଚାହୁଁଛୁ? ତୋର କହିବାର ମାନେ?
25 ବର୍ଷ ତଳର ନିଆଁ ଆଜି ରାକେଶ ଛାତି ଭିତରେ ଜଳୁଛି। କୁହ ମହାପୁରୁଷ ଦୟ, ତମ ଦି ଜଣଙ୍କ ଭିତରୁ ପ୍ରକୃତରେ ମୋ ବାପା କିଏ? ଏ ରାକେଶର ବାପା ରୁଦ୍ରପ୍ରତାପ ମଙ୍ଗରାଜ ନା ରମେଶ ରାଉତରାୟ? କିଏ ମୋ ବାପା? ଜବାବ ଦିଅ ମତେ, ଜବାବ ଦିଅ।
ଚୁପ୍ ରହିଲ କାହିଁକି? ଜବାବ ଦିଅ।
ଜବାବ ଦିଅ, ମୋ ସ୍ୱାମୀଙ୍କ ପ୍ରଶ୍ନର ଉତ୍ତର ଦିଅ।
ଦେ ଦେ ରମେଶ, ରାକେଶ ପ୍ରଶ୍ନର ଉତ୍ତର ଦେ। ଆରେ ରାକେଶ କାହା ପୁଅ? ମୋ ପୁଅ ନା ତୋ ପୁଅ?
ଏ ରଜନୀ, କଣ କଲୁ ତୁ? 25 ବର୍ଷ ତଳର ଅକୁହା କଥାକୁ ତୁ ଆଜି କହିଦେଲୁ।
କଣ ନିଜ ନିଜ ସଂସାର ଭାଙ୍ଗିଯିବ ବୋଲି ଡର ଲାଗୁଛି? ମନେ ପକାଅ ସେଇ ରାତି କଥା। ଏ ରଜନୀ ଦେହଟାକୁ ତମେ କେମିତି ଝୁଣି ଝୁଣି ଖାଇଗଲ, ମନେ ପକାଅ, ତମେ ମନେ ପକାଅ।
ଆରେ ସେଇଥିପାଇଁ ତ ତୋ ମଥାରେ ସିନ୍ଦୁର ଦେଇ ମୁଁ ଏ ମଙ୍ଗରାଜ ବଂଶର କୂଳବୋହୂ କରିଦେଇଛି।
ଆଉ ତମେ ମା ପୁଅ ବଞ୍ଚିବା ପାଇଁ ମୁଁ ଦେଇଛି ଅଜସ୍ର ଟଙ୍କା।
ତାହେଲେ କୁହ ରୁଦ୍ରପ୍ରତାପ ମଙ୍ଗରାଜ, ଏ ରାକେଶକୁ ତମେ କଣ ଦେଇଛ? ଦେଇଛ ଗୋଟେ ମିଛୁଆ ବାପର ପରିଚୟ, ଦେଇଛ ଭଲ ପାଇବାର ପ୍ରତାରଣା, ଦେଇଛ ମେଞ୍ଚା ମେଞ୍ଚା ଛଳନା, ଆଉ କଣ ଦେଇଛ ମତେ? କଣ ଦେଇଛ ମତେ?
କୁହ, କି ଦୋଷ କରିଥିଲୁ ଆମେ? କି ଅପରାଧ କରିଥିଲେ ତମ ପାଖରେ? ନିଜେ ନିଜର ଶପଥ ପୂରଣ କରିବାକୁ ଯାଇ କାହିଁକି ତମେ ଦି ଦିଟା ଜୀବନକୁ ମାରିଦେଲ? କେବେ ଥରେ ଚିନ୍ତା କରିଛ, ସେମାନଙ୍କୁ ଅଲଗା କରିଦେଲା ପରେ ସେମାନେ ବଞ୍ଚିବେ କେମିତି?
ବୋହୂ,
ବୋହୂ, ଯେତେବେଳେ ମୋ ସ୍ୱାମୀର ବାପାଙ୍କର ପରିଚୟ ନେଇ, ସେତେବେଳେ ତ ବୋହୂ ବୋଲି ସ୍ୱୀକାର କରୁଛନ୍ତି କେମିତି?
ଏଇ ରୁଦ୍ରପ୍ରତାପ ମଙ୍ଗରାଜ, ଯାହାକୁ ମୁଁ ବାପା ବୋଲି କହି ପୂଜା କରୁଥିଲି, ଆଉ କହୁଥିଲି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପିତିମ ପନ୍ୟେ ପ୍ରିୟନ୍ତେ ସର୍ବ ଦେବତା। ହେଲେ ସେଇ ବାପା ଆଜି ଗୋଟେ କଳଙ୍କିତ ପୁରୁଷ। ଛି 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 ଛି।
ଶୁଣ, ମୋ ପୁଅ ବୋହୂଙ୍କୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଚାଲ ବୋଉ, ଚାଲ, ଏବେ ଚାଲ।
ନାଇଁ ନାଇଁ ରଜନୀ, ମୋର ଏଇ ଅବସ୍ଥାରେ ତୁ ଏ ଘର ଛାଡ଼ି ଚାଲିଯାଏନି ରଜନୀ, ତୁ ଏ ଘର ଛାଡ଼ି ଚାଲିଯାଏନି।
ତୁ ଏ ଘର ଛାଡ଼ି ଚାଲିଗଲେ କଥାଟା ବାହାରେ ପ୍ରକଟ ହେଇଯିବ, ଏ ସମାଜ ଆମ ମୁହଁକୁ ଛେପ ପକେଇବ, ଆମ ସଂସାର ଭାଙ୍ଗିଯିବ। ବରଂ କହ, କେତେ ଟଙ୍କା ପାଇଲେ ତୁ ଏ ଘର ଛାଡ଼ି ଯିବୁନୁ? କେତେ ଟଙ୍କା ପାଇଲେ ତୁ ଖୁସି ହବୁ କହ? ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ଏ ଘର ଛାଡ଼ି ଯା ନା। କେତେ ଟଙ୍କା ଦରକାର ତୋର କହ, ମୁଁ ଦେବି, କହ।
ତାହେଲେ କୁହ ରମେଶ ରାଉତରାୟ, ତମେ ଆମ ମା ପୁଅ ବୋହୂଙ୍କୁ ତମ ଘରକୁ ନେଇପାରିବ?
ନାଇଁ,
ଦେଇପାରିବ ମତେ ବାପର ପରିଚୟ?
ପାରିବିନି, ମୁଁ
ନେଇପାରିବ ମୋ ସ୍ତ୍ରୀକୁ ନିଜ ଘରକୁ ବୋହୂର ପରିଚୟ ଦେଇ?
ପାରିବିନି, ମୁଁ ପାରିବିନି, ପାରିବିନି।
କେମିତି ପାରିବ?
କୌଣସି ପରିସ୍ଥିତିରେ ମୁଁ ମୋ ଘରକୁ ନେଇପାରିବିନି, ମୋ ସଂସାର ଭାଙ୍ଗିଯିବ, ମୁଁ ଘରକୁ ନେଇପାରିବିନି।
ଆରେ ରମେଶ, ଆଜିକି 25 ବର୍ଷ ହେଇଗଲା ମୋ ସଂସାର ତ ଭାଙ୍ଗି ଭାଙ୍ଗି ଚାଲିଛି, ଆଉ ମାତ୍ର କେଇଟା ଦିନ। ଯା ଯା ରମେଶ, ତୁ ରଜନୀ ଆଉ ତା ପୁଅ ବୋହୂଙ୍କୁ ନେଇ ତୋ ଘରକୁ ଚାଲିଯା।
ନେଭର। ଏ ପରିଣତ ବୟସରେ ମୁଁ ଚାହେଁନା ଯେ ମୋ ସଂସାର ଭାଙ୍ଗିଯାଉ ବୋଲି। ଶୁଣ, ଏ ରଜନୀ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ଅଣ୍ଡରଷ୍ଟାଣ୍ଡ?
କଣ ହେଲା? ଅସମୟରେ ତମ ସାଙ୍ଗ ହାତ ଛାଡ଼ି ଚାଲିଗଲା?
ରଜନୀ,
ରାକା, ବୋହୂ, ଆଉ ଡେରି କରନି, ଆସ ଆମେ ଘର ଛାଡ଼ି ଚାଲିଯିବା।
ଚାଲ ବୋଉ, ଚାଲ ଚାଲ।
ନାଇଁ ନାଇଁ ରଜନୀ, ପ୍ଲିଜ ଚାଲି ଯାଅନି ରଜନୀ।
ଆରେ ରମେଶ, ରମେଶ, ଆରେ ରମେଶ, ଘରେ ଅଛୁ ରମେଶ?
କିଏ?
ଆରେ ମୁଁ ଆସିଛି।
ରେ ଭାଇ ରୁଦ୍ର, ତୁ ରେ ସକାଳୁ ସକାଳୁ ତୋ ପାଦ ମୋ ଘରେ ପଡ଼ିଲା, କଣ ହେଇଛି ଭାଇ, କଣ ହେଇଛି?
ଏ ରମେଶ, ତୁ ରଜନୀର କିଛି ଖବର ପାଇଲୁ?
ନାଇଁ ରେ ଭାଇ, ସହର ସାରା ଖୋଜିଗଲେଣି, କୁଆଡ଼େ ଗଲେ କୋଉଠି ରହିଲେ କିଛି ବି ପତା ମିଳୁନି।
ଦେଖ, ମୋ ପୁଅ ବୋହୂ ଦୁଇ ଜଣ 8 ମାସ ହେଇଗଲା ଭେଲୋର ଗଲେ ଯେ ଏପର୍ଯ୍ୟନ୍ତ ଫେରିଲେନି। ଆରେ ବୋହୂଟାକୁ ଫୋନ୍ ଲଗେଇଲି, ତା ମୋବାଇଲ ସୁଇଚ୍ ଅଫ୍। ଆଉ ରୋହିତକୁ ଫୋନ୍ କରି ବୁଝିଲି, ସେ କହିଲା ଆଉ 2 ମାସ ପରେ ସେମାନେ ଫେରିବେ। ଠିକ୍ ଏତିକି ବେଳକୁ ରଜନୀଟା ତା ପୁଅ ବୋହୂଙ୍କୁ ନେଇ ଘର ଛାଡ଼ି ଚାଲିଗଲା। ଏତେ ବଡ଼ ବଙ୍ଗଳାଟା ମୋର କେବଳ ଖାଁ ଖାଁ ଲାଗୁଛି, ଥୁଣ୍ଟା ବରଗଛ ଭଳି। ମୁଁ କେବଳ ସେଇ ମହାଶୂନ୍ୟତାଟାକୁ ଆଁ କରି ଚାହିଁଛି ରେ, ଆଁ କରି ଚାହିଁଛି ମୁଁ।
ଆଉ ତୁ କ'ଣ ଭାବୁଛୁ ମୁଁ ଖୁସିରେ ଅଛି, ମୁଁ ଶାନ୍ତିରେ ଅଛି? ପ୍ରଥମ ବୋଉର ପିଲାପିଲି କିଛି ହେଲାନି, ନିଜ ଅନିଶ ସତେ ବି ରହି ଦ୍ୱିତୀୟ ବିବାହ କଲା। ନୂଆ ବୋଉଟା ମୋର 7 ମାସର କନସିଭ୍, ଘରେ ଦି ଦିଟା ବୋହୂ। ଏଣେ ରଜନୀର ଭୟ, କେତେବେଳେ ଯଦି ନିଜ ପୁଅ ବୋହୂକୁ ନେଇ ଆସି ମୋ ଘରେ ପହଞ୍ଚିଗଲା କ'ଣ ହବ ମୋ ଅବସ୍ଥା? ବହୁତ ଦିନ ଏସବୁ କଥା ଜାଣିଗଲେ ମୁଁ ସେମାନଙ୍କୁ ମୁହଁ ଦେଖେଇ ପାରିବିନି। ଡରି ଯାଉଛି, ଭୟ ଆଶଙ୍କାରେ ମୋ ଦେହ ଥରି ଉଠୁଛି, ଥରି ଉଠୁଛି ମୋ ଦେହ।
ଏଇ ଆରେ ସେଦିନର ସେ ଟିକେ ଦୁର୍ଘଟଣା ଆଜି ବିରାଟ ଦୁର୍ଘଟଣା ରୂପ ନେଇ ସାରିଛି। ଆଉ ସେ ଦୁର୍ଘଟଣାକୁ ମୁକାବିଲା କରିବାର ଧୈର୍ଯ୍ୟ କି ସାହସ ମୋର ନାହିଁ ରେ ଭାଇ, ସାହସ ମୋର ନାହିଁ।
ସେଇ ଦୁର୍ଘଟଣାକୁ ମୁଁ ଏଇଠି ଶେଷ କରିଦେବି।
ମାନେ
ରୋହିତ ଆଉ ରାଜେଶ ଫେରିଲେ ସେମାନଙ୍କୁ ମୁଁ ସବୁ ସତ କଥା କହିଦେବି। ଆରେ ଭାଇ, ସବୁଦିନେ ମରିବା ଅପେକ୍ଷା ଦିନେ ମରିଗଲେ କ୍ଷତି କ'ଣ ଅଛି? ଶୁଣ, ଆଜି ତୁ ମୋ ଘରେ ରହ, ମୋ ବୋଉ ପାଇଁ ବଜାରରୁ ମେଡିସିନ ନେଇ ଫେରୁଛି। ଆଜି ରହ, ବହୁତ କଥା ଅଛି। ବୋହୂ, ଏ ବୋହୂ, 2 କପ୍ କଫି ନେଇ ଆସିଲ।
ଏ ରମେଶ,
ରିଲାକ୍ସ ଭାଇ, ରିଲାକ୍ସ, ରିଲାକ୍ସ। ଆରେ ଭାଇ, ଯେତେବେଳେ ଯାହା ଘଟିବାର ଥିବ ଘଟିବ। ଯୁଦ୍ଧକୁ ଡରି ଯାଇ ହାରିଯିବାଟା ଗୋଟେ କାପୁରୁଷ ପଣିଆ। 25 ବର୍ଷ ହେଲା ଯୋଉ କୁହୁଳା ନିଆଁ କୁହୁଳୁଛି, ତାକୁ ଜଳିଯିବାକୁ ଦେ, ଜଳିଯାଉ। ମୋ ପାଇଁ ତୁ ବହୁତ ଶୁଣିଲୁଣି, ବହୁତ ସହିଲୁଣୁ, ଆଉ ତୋତେ ଶୁଣିବାକୁ ଦେବିନି। ଯାହା ପଛେ ହେଇଯାଉ, ସବୁ ସତ କଥା କହିଦେବି ସେମାନଙ୍କୁ, ମୁଁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି।
ବାବା, କଫି।
ହଁ ମା। ଆରେ ମା, ତୁ କଫି ଆଣିଲୁ, ରିତୁ ଘରେ ନାହିଁ କି?
ଅପା ପୂଜାରେ ବସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଯା ଅଙ୍କଲକୁ କଫି ଦେ। ଏ ରୁଦ୍ର, ନେ କଫି ନେ।
ହଁ ଦେ ମା ଦେ।